କେନ୍ଦ୍ରାପଡ଼ା ଜିଲ୍ଲା ବଳଦେବଜୀଙ୍କ ଫୁଲ ବଗିଚାରୁ ଗରୁଡ଼ ପକ୍ଷୀ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲାର ଇଚ୍ଛାପୁର ନିକଟସ୍ଥ ବାରଙ୍ଗେଇ ଠାକୁରାଣୀ ମନ୍ଦିର ନିକଟସ୍ଥ ରାଇସ୍ ମିଲ୍ ପାଖରେ ଥିବା ବଳଦେବଜୀଙ୍କର ଏକ ଫୁଲ ବଗିଚାରୁ ମିଳିଲା ଏକ ଗରୁଡ଼ ପକ୍ଷୀ। ରକ୍ଷଣାବେକ୍ଷଣ କରୁଥିବା ପରିବାରର ଜଣେ ସଦସ୍ୟ ଆଜି ସକାଳ ସମୟରେ ବଳଦେବଜୀଙ୍କ ନିମନ୍ତେ ଫୁଲ ତୋଳିବାକୁ ଗଲାବେଳେ ଦେଖିଥିଲେ ଏହି ପକ୍ଷୀଟିକୁ। ସେ ସମୟରେ ପକ୍ଷୀଟି ଆହତ ଅବସ୍ଥାରେ ଥିଲା। ତାଙ୍କୁ ଘରକୁ ଆଣି କ୍ଷୀର ଏବଂ ପାଣି ପିଆଇବାକୁ ଦେଇ ଡକ୍ଟରଙ୍କ ପରାମର୍ଶ ନେଇ ଔଷଧର ବ୍ୟବସ୍ଥା ମଧ୍ୟ କରିଥିଲେ। ପକ୍ଷୀଟି ବର୍ତ୍ତମାନ ସୁସ୍ଥ ଅଛି। ଏହି ପକ୍ଷୀଟିକୁ ଦେଖିବାକୁ ଅନେକ ଲୋକ ଆସୁଥିବା ଦେଖିବାକୁ ମିଳିଛି।
ବଗିଚାକୁ ଯାଇଥିଲୁ ଫୁଲ ତୋଳିବାକୁ ଠାକୁରଙ୍କ ବଳଦେବଜୀଙ୍କ ମନ୍ଦିର ପାଇଁ। ସେଇଠୁ ତାପରେ ଗରୁଡ଼ ପକ୍ଷୀ ଦେଖିଲା ବେଳକୁ ସେଠି ବୁଲୁଥିଲେ, ତାଙ୍କର କିଏ ବୋଧେ ଆଘାତ କରିଛି। ତ ତାକୁ ଆଣିକିନି ଆଉ ହଳଦୀ ଆଉ ମରା ନଡ଼ିଆ ତେଲ ତାଙ୍କୁ ମରା ହେଇଛି। ତାପରେ ତାଙ୍କୁ ଖାଇବାକୁ ଦିଆହେଇଛି, ପାଣି ପିଇଛନ୍ତି ଆଉ କ୍ଷୀର ଜଷ୍ଟ ଖାଇଛନ୍ତି। ଖାଇବା ପରେ ତାପରେ ସବୁ ତ ଲୋକ ଆସି ଦେଖୁଛନ୍ତି।
ଏ ଯୋଉ ହେଇଛି, ତାଙ୍କ ଯୋଉ କ୍ଷତ ହେଇଛି, ଡାକ୍ତର ଫାକ୍ତର ଦେଖିଛନ୍ତି ଆସି?
ଆଜ୍ଞା ହଁ, ଆସିଥିଲେ ଡାକ୍ତର ବି ଦେଖିକି ଯାଇଛନ୍ତି। ତାପରେ ସ୍ପ୍ରେ ଦେଇଛନ୍ତି ଆଉ ମଲମ ବି ଗୋଟେ ଦେଇଛନ୍ତି ଆଉ ମେଡିସିନ ବି ଦେଇଛନ୍ତି କ୍ଷୀର ଦିହରେ ଦବା ପାଇଁ, ତାଙ୍କୁ ବି ଦିଆହେଇଛି, ଖାଇଛନ୍ତି ସେ।
ଆଉ ସେ କଣ ଖାଇବେ, କଣ କରିବେ କହିଛନ୍ତି?
ନାଇଁ, ଖାଇବାକୁ କହିଛନ୍ତି ସେ କ୍ଷୀର ଟିକେ ଦିଅ, ଆଉ କିଛି ଦବନି। ଦାନା ଏବେ ନୁହଁ, ସେ କହିଲେ ଟିକେ ଭଲ ହେଲା ପରେ ଦେବ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ନମିତା ନାୟକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।